ଜାଗାରେ ଛିଡ଼ା ହେଇଛି, ଇଏ ହେଉଛି ରଜା ମହାରାଜା ମାନେ ବହୁ ବର୍ଷ ବର୍ଷ ଧରି, ଶହ ଶହ ବର୍ଷ ପୂର୍ବରୁ ଏଇଟା ବାଲିପୀଠ ଥିଲା। ଏଇଠି କୋରାପୁଟ ଜିଲ୍ଲାର ଯେଉଁ ବାଲିଯାତ୍ରା ହୁଏ, ଏଇଠୁ ସୃଷ୍ଟି ହେଉଥିଲା ବାଲିଯାତ୍ରା। ଏ ବାଲିଯାତ୍ରାରେ ମା ବସିଛନ୍ତି। ଏଇଠି ପ୍ରତ୍ୟେକ ଦେବୀ ମା ବସିଛନ୍ତି, ମା କନକ ଦୁର୍ଗା ବସିଛନ୍ତି। ଏ ମା କନକ ଦୁର୍ଗାର ଆଶୀର୍ବାଦରେ ବିଭିନ୍ନ ଅଞ୍ଚଳରୁ ହଜାର ହଜାର ଶହ ଶହ ବର୍ଷ ପୂର୍ବରୁ ମା କନକ ଦୁର୍ଗାଙ୍କ ଏଠି ପୂଜା ହୁଏ। ଆଜି ଏ ଅଞ୍ଚଳବାସୀ, ଏ ଅଞ୍ଚଳର ଯୁବକ ଭାଇମାନେ ଏଠି ସବୁ ବର୍ଷ ତାକୁ କାର୍ଯ୍ୟକାରୀ କରନ୍ତି। ଏଇଠି ଯିଏ ପଣ୍ଡିତ ପୂଜାରୀ ଅଛନ୍ତି, ସେ ଭାରି ଜ୍ଞାନୀ ଲୋକ। ଏଇଠି ଚଣ୍ଡୀ ପୂଜା ହୁଏ। ଏଇଠି ବିଭିନ୍ନ ପୂଜା ପାଠ ମାନସିକତା ବି ଏଠି ଲୋକ ମାନସିକତା। ଏଇଠି କେବେ ବଳି ପୂଜା ହୁଏ, ବଳି ପଡ଼େ ନାହିଁ, ଯେଉଁଟାକି ସାତ୍ವಿକ ପୂଜା ହୁଏ। ସେଥିପାଇଁ ମାଆଙ୍କ ପାଖରେ ମୋର ପ୍ରଣାମ। ଏ ଅଞ୍ଚଳବାସୀଙ୍କୁ ସୁଖ ସମୃଦ୍ଧି ଶାନ୍ତିରେ ରଖନ୍ତୁ ଏବଂ ତା ସହିତ ଅଞ୍ଚଳର ଯେଉଁ କରୋନା ଫରୋନା ହେଇଛି, ସବୁ ଯେମିତି ଶାନ୍ତି ହଉ, ଏଇଟା ଏକା ମାଆଙ୍କ ପାଖରେ ମୁଁ ନିବେଦନ।